ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ହରପା ପଞ୍ଚାୟତ ଅନ୍ତର୍ଗତ ବେଲଙ୍ଗା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଲଗାଣ ବର୍ଷା ଯୋଗୁଁ ଘର ତାଜା ଭୁଶୁଡ଼ି ପଡ଼ିବା ଫଳରେ ଚାଲିଗଲା ଜଣେ 5 ବର୍ଷ ଝିଅର ଜୀବନ। ଅବନ୍ତୀ କମସିଙ୍ଗା କାଡ୍ରାଙ୍କାଙ୍କ ସାନ ଝିଅ। ବାପାଙ୍କ କହିବା ଅନୁସାରେ ଝିଅଟି ଘରେ ବାରଣ୍ଡାରେ ଖେଳୁଥିବା ସମୟରେ ହଠାତ୍ ଘର ତାଜା ଭୁଶୁଡ଼ି ପଡ଼ିବା ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଝିଅ ଅବନ୍ତୀ। ସଙ୍ଗେ ସଙ୍ଗେ ବାପା 108ର ସହାୟତା ପାଇଁ କଲ୍ କରିଥିଲେ, କିନ୍ତୁ କୌଣସି କାରଣରୁ ଆମ୍ବୁଲାନ୍ସ ପହଞ୍ଚି ନଥିଲା, ଯାହାଫଳରେ ଝିଅର ଜୀବନ ଚାଲିଯାଇଥିଲା। ଝିଅର ମୃତ ଶରୀର ଦେଖି ବାପା ଅଚେତ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦୁଃଖଦ ପରିସ୍ଥିତିକୁ ସାମ୍ନା କରି ବାପାଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ କରି ଅପମୃତ୍ୟୁ ମାମଲା ରୁଜୁ କରି ଆଜି ଶବ ବ୍ୟବଚ୍ଛେଦ ପାଇଁ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।